ରାଧେ ରାଧେ ସମସ୍ତଙ୍କୁ। ମୋତେ ମିଳିଗଲା ଯାତ୍ରା ଖର୍ଚ୍ଚ, ତ ମୁଁ ଚାଲିଲି ପଡ଼ିଆକୁ। ମନ ବହୁତ ଦୁଃଖ, କାହିଁକିନା ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖେଳଣା ପଡ଼ିଛି, କିନ୍ତୁ ପ୍ରାଇସ୍ ବହୁତ ହାଇ ଥିଲା ଏପଟେ। ହଉ, ନେକ୍ସଟ ଡେ ମର୍ଣ୍ଣିଂ ଭସାଣି ପାଇଁ ସବୁ ଜିନିଷ ରେଡ଼ି। ମୁଁ ପେଟେ ଖାଇଦେଲି, ତାପରେ ଚାଲିଲି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏପଟେ ଦେଖନ୍ତୁ, ଛାତ ଉପରେ ଚାଲିଛି ଭୋଜି ଆଉ ଚିଲର ପାଟି ବୁଲୁଛନ୍ତି। ପାଖାପାଖି 2-3 ଖଣ୍ଡ ଗାଁରୁ ସମସ୍ତେ ଆସିଥିଲେ ମାଆଙ୍କ ଭସାଣି ପାଇଁ। ଏପଟେ ଦେଖନ୍ତୁ, ଆଇସ୍କ୍ରିମ୍ ଚାଲି ଆସିଲା, ବହୁତ ସୁନ୍ଦର ଦେଖାଯାଉଥିଲା ବୋଲି ନେଇ ଆସିଲି। ଇଏ ହେଲା ମାଆଙ୍କ ଭୋଗ, ଯାହାକୁ ମା ଧରିଥିଲେ 3 ଦିନ ହେବ। ଏପଟେ ଚଟପଟି ଆସିଛି, ମୁଁ କେବଳ ଚଟପଟି ହିଁ ଖାଇପାରିଛି, 2-3ଟା ପ୍ଲେଟ୍ ଖାଇଛି। ଏପଟେ କ'ଣ ନନଭେଜ୍ ଆଇଟମ୍, କଙ୍କଡ଼ା ଫଙ୍କଡ଼ା କ'ଣ ବନାଉଛନ୍ତି। ଚିଲର ପାଟିକୁ ଖୁଆଇଦେଲି। ତାପରେ ସବୁଠୁ ମନ ଦୁଃଖ ହେଲା ସନ୍ଧ୍ୟା ସମୟରେ, କାହିଁକିନା 3-4 ଦିନ ହେବ ଏତେ ଲୋକ ଥିଲେ, କେତେ ଲାଇଟ୍ ଲାଗିଥିଲା। ଆମ ଘରକୁ ସବୁଠୁ ବେଶୀ ମାନେ ଭଲ ଲାଗୁଥିଲା, ଏବେ ପୁରା ଫାଙ୍କା। ଇଏ ହେଲା ଜିଲାପି, ମୁଁ କହୁଛି ୟା ନା ଆଉ ଗୋଟେ କ'ଣ ମା କହିଲା, ମୁଁ ଭୁଲି ଯାଇ। ମୁଁ ଖାଇଦେଲି। ଏବେ ତୁଷାର ବାହାରିଲେ ତାଙ୍କ ଶୋ ପାଇଁ। ଏଇଠୁ ମୁଁ ଏବେ ରହିଗଲି। ଲଭ୍ you, Jay Jagannath.